ଏତେ ସାରା ସଜବାଜ ହେଇ ଆମେ ଟିକେ ମସ୍ତି କରି ଚାଲି ଯାଇଥିଲୁ ମେଳା ବୁଲିବାକୁ। ଏଇଟା ଥିଲା ଆମ ମାମୁଁ ଘର ସେକେଣ୍ଡ ଦିନର ମେଳା ବୁଲା। ଆମେ ତ ଫାଷ୍ଟ ଦିନ ଯାଇନଥିଲୁ, ସେକେଣ୍ଡ ଦିନ ଚାଲି ଯାଇଥିଲୁ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ। ଏଇ ବାସନ୍ତୀ ଦୁର୍ଗା ମେଳାଟା ମୋ ମାମୁଁ ଘର ଗାଁରେ ହିଁ ପଡ଼ିଥାଏ। ପୁଚୁକି କହୁଛି, ମୁଁ ବାହାଘରେ ଆସିଛି ଦେଖିବାକୁ। ସେଥିପାଇଁ ସେ ବୁଲି ବୁଲି ଦେଖୁଛି ଏଠି ଖାଇବାକୁ କୋଉଠି ଦିଆଯାଉଛି, ମୁଁ ଖାଇବି। ନାରୀମାନଙ୍କର ତ ଗୋଟିଏ ଦୁର୍ବଳତା ଆଉ ସଜବାଜ। ବୁଲି ବୁଲି ବିଚରାଟି ଖାଇପାରିଲିନି ତ ସେଥିପାଇଁ ମୋରି ଉପରେ ହିଁ ଶୋଇପଡ଼ିଲା। ତାପରେ ମୋ ଦିଦି ଟିକେ ସ୍ନେହ ଭରା ରୋଲ୍ ଟିକେ ମୋତେ ଦେଇଦେଉଛି, କହୁଛି, "ନେ, ଜି ଲେ ଆପନି ଜିନ୍ଦଗି।" ଏମିତି ଖାଇଲେ ଯେ ମୋ ମୁଣ୍ଡ ଉପରେ ଗୋଟେ ବ୍ରହ୍ମାସ୍ତ୍ର ପଡ଼ିଗଲା। ସେ ଯେଉଁ କି ରାଗ! ତାପରେ ଗୋଟେ କୋଣରେ ଯାଇ ଠିଆ ହେଇ ପଡ଼ି କହୁଛି, "ମାଲୋ ମାଲୋ, ଏଠି କେଉଁ ଜାଗାକୁ ମୋତେ ନେଇ ଆସିଛନ୍ତି କେଜାଣି।" ତାପରେ ତ ମୋ ମୁହଁ ଜଳି ଜଳି। ତାପରେ ଆମେ ଟିକେ ବିରିୟାନୀ ଆଡ଼କୁ ଚାଲି ଯାଇଥିଲୁ। ବିରିୟାନୀ ଖାଇସାରି ଏ ବେତାଳ କେଉଁଠୁ ଗୋଟେ କାଠର ଚିକେନ୍ ପୁରୀ ନେଇ ଆସି କହୁଛି, "ଖାଇବୁ କି, ନେ।" ୟାଙ୍କୁ କିଏ ମୁଁ ଜାଣିନି, କିନ୍ତୁ ତାଙ୍କର ଭିଡ଼ିଓ କରିଦେଇଛି। ତାପରେ ମୋତେ ଯେଉଁ ଦୃଷ୍ଟି ନଜରରେ ଦେଖିଲେ। ତାପରେ ଆମ ପୁଚକି ପାଇଁ ଚୁଡ଼ି କିଣି ଚାଲି ଯାଇଥିଲୁ ଘରକୁ।